କିଏ କିଏ ଅଛ, ପ୍ଲିଜ କବାଟ ଖୋଲ, ମତେ ଏଠୁ ବାହାର କର ପ୍ଲିଜ। କିଏ ଅଛ, ମତେ ଏଠୁ ବାହାର କର। ମତେ ଏଠୁ ବହୁତ ଡର ଲାଗୁଛି, ପ୍ଲିଜ କିଏ ଅଛ, ମତେ ଏଠୁ ବାହାର କର ପ୍ଲିଜ। ପ୍ରଭୁ, ପ୍ଲିଜ ମତେ ରାସ୍ତା ଦେଖ, ମତେ ସାହାଯ୍ୟ କର ଘର ଭିତରେ ବାହାରିବା ପାଇଁ ପ୍ଲିଜ। ମତେ ବହୁତ ଡର ଲାଗୁଛି, ପ୍ଲିଜ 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 ମତେ ବାହାର କର।
ମୁଁ ଜାଣିଛି ଜେଜେମା କଣ ପାଇଁ ମନ ଦୁଃଖ କରିଛନ୍ତି। ନାନୀ ମାର୍କେଟରେ ଏଯାଏଁ ଆସିନି।
ଆଚ୍ଛା, ଅନୁ ଘରୁ କେତେବେଳେ ବାହାରିଥିଲେ?
ହଁ, ସେ ତ କେତେବେଳୁ ବାହାରି ଗଲେଣି, ଏଯାଏଁ ତ ଆସିଯିବା କଥା।
ନା ନା, ଅନୁ ଦିଦିଙ୍କ ଯିବାର ଏତେ ସମୟ ବି ହେଇନି। ମୁଁ ଯେତେବେଳେ ମୋନା ମ୍ୟାଡ଼ାମଙ୍କ ପାଇଁ କଫି ତିଆରି କରୁଥିଲି, ସେ ସେତିକି ବେଳେ ମାର୍କେଟ ଯିବା ପାଇଁ ଘରୁ ବାହାରିଥିଲେ। ହଁ, ସେତେବେଳେ ପ୍ରାୟ 3ଟା ବାଜିଥିଲା, ଆଉ ଏବେ ତ 5ଟା ହେଇଛି। ଅନୁ ଦିଦି ପ୍ରାୟ ଆସୁଥିବେ।
ମାମା, ତମେ ବ୍ୟସ୍ତ ହୁଅନି, ମୁଁ ଅନୁକୁ କଲ୍ କରୁଛି। ମାମା, ମୁଁ ମାର୍କେଟ ଆଡ଼େ ଯାଇକି ଦେଖୁଛି।
ରାଜ, ମାର୍କେଟ କ'ଣ ଛୋଟ ଜାଗା? ତୁ ତାକୁ ସାଙ୍ଗେ ସାଙ୍ଗେ ଖୋଜିକି ପାଇଯିବୁ। ଟିକେ ଅପେକ୍ଷା କର, ସେ ବୋଧହୁଏ ରାସ୍ତାରେ ଥିବ।
ମାମା, ଆନିସା ସେତେବେଳୁ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ମୁଁ ତାଙ୍କ କଥା କିଛି ବି ବୁଝିପାରୁନି।
ଏ ଆନିସା ମ୍ୟାଡ଼ାମ କ'ଣ କିଛି ଜାଣିଛନ୍ତି ନା କ'ଣ? ହଁ ମ, ଜାଣିଲେ ବି କ'ଣ ହବ? ହଁ ହାଁ କରିବା ଛଡ଼ା ଏବେ ସେ ଆଉ କ'ଣ ବି କରିପାରିବେ?
ଆନିସା, କ'ଣ ହେଇଛି? କ'ଣ ହେଇଛି ମା? କିଛି ଅସୁବିଧା ହେଇଛି?
ମାମା, ଭାଉଜ ଆଉ ଅନୁଙ୍କ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି ତ?
ମ୍ୟାଡ଼ାମ, ମୁଣ୍ଡ ଗୋଟେ ନୂଆ ପ୍ଲାନ୍ଟେ ଆସିଛି।
ନା, ଆଜି ଗୋଟେ ଦିନରେ ଏତେ ଗୁଡ଼େ ଖୁସି ମୁଁ ସହିପାରିବିନି। ଆଜି ନୁହେଁ, ପରେ କେବେ ଶୁଣିନେବି।
ମୋତେ ଲାଗୁଛି ଆପଣ ବୋଧେ କିଛି ନୂଆ ଭାବିଛନ୍ତି, ନହେଲେ ମୁଁ କ'ଣ ପ୍ଲାନ୍ କରିଛି ଶୁଣିବାକୁ ଏଡ଼େଇ ଦେଲେ କାହିଁକି?
ଅନୁ କୋଉଠି ଅଛନ୍ତି?
ଅନୁ? ଆରେ ଅଭିବାବୁ, ମୋତେ ଏ କ'ଣ ପଚାରୁଛନ୍ତି?
ଏମିତି ନ ଜାଣିଲା ଭଳି ଅଭିନୟ ନ କରି ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ।
ଆରେ ଅଭିବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ତ ଅନୁଙ୍କ ବିଷୟରେ ଆପଣଙ୍କୁ ଏଇ ନେଇ ଶୁଣୁଛି।
କେଡ଼ିଆ ବାବୁ, ନାଟକ କରିବା ବନ୍ଦ କର।
ଅଭି ସାର୍, ଏଠି ସମୟ ନଷ୍ଟ କରି କିଛି ଲାଭ ନାହିଁ, ବରଂ ଚାଲନ୍ତୁ ରାଜ ସାର୍ଙ୍କ ଘରକୁ ଯିବା।
ଏମିତି ଦେଖିବାର ମାନେ?
ଆପଣ ଅନୁଙ୍କ ସହ କ'ଣ କରିଛନ୍ତି?
ମୁଁ କ'ଣ କଲି? ମୁଁ ତ ତମ ସାଙ୍ଗରେ ଏଠି ଅଫିସରେ ଅଛି।
ଠିକ୍ ଅଛି ମାମା, ମୁଁ ଅନୁକୁ ଆଉଥରେ ଫୋନ୍ କରୁଛି।
ମୁଁ ପାଣି ନେଇ ଆସୁଛି।
ୟାର, ଏତେ ଥର କଲ୍ କଲିଣି, ଥରେ ଫୋନ୍ଟା ରିସିଭ୍ କରି କହିଦେଲେ କ'ଣଟା ଅସୁବିଧା ଅଛି?
ଅନୁମାଙ୍କ ଫୋନ୍ ତ ଏଇଠି ଅଛି ସାନ ବାବୁ।
ଫୋନ୍ଟା ମୋତେ ଦିଅ। ଏ ଫୋନ୍ଟା କୋଉଠୁ ପାଇଲେ?
ଅନୁମା ବୋଧେ ଅଜାଣତରେ ତାଙ୍କ ଫୋନ୍ଟା କିଚେନରେ ରଖି ଭୁଲି ଯାଇଛନ୍ତି।
ରାଜ, କିଛି ଖବର ମିଳିଲା?
ୟାର, ଖବର କେମିତି ମିଳିବ? ଫୋନଟାକୁ ତ ଘରେ ଛାଡ଼ି ଦେଇକି ଯାଇଛନ୍ତି।
ଆଣ୍ଟି, ଅନୁ ଘରୁ ବାହାରିକି ଗଲାବେଳେ କ'ଣ କିଛି କହିକି ଯାଇଥିଲେ?
ନା ନା ଅଭି, ଯିବା ପୂର୍ବରୁ ମୋ ସାଙ୍ଗରେ ଦେଖା ହେଇଥିଲା। ମାର୍କେଟ ଯାଇକି ସବୁ ଜିନିଷ ଆଣିବ ବୋଲି କହୁଥିଲା, ହେଲେ ଘରୁ ବାହାରିକି ଗଲାବେଳକୁ କାହିଁ ମୋତେ ତ ଦେଖା କରିକି ଯାଇନି।
ହଁ, ଅନୁକୁ ମୁଁ ମାର୍କେଟ ଯିବା ପୂର୍ବରୁ ବି କଲ୍ କରିଥିଲି, ଆଉ ସେ ଘରୁ ବାହାରିଲେ ମୋତେ କଲ୍ କରିବ ବୋଲି ବି କହିଥିଲା।
ହଁ, ମୁଁ ବି କୁନି ବାବାଙ୍କୁ ଖାଇବାକୁ ଦବାକୁ ଯିବା ବେଳେ ଅନୁମା ମାର୍କେଟ ଯିବେ ବୋଲି କହୁଥିଲେ। ହଁ, ମୁଁ ଯିବା ବେଳେ ଏଲିନା ଥିଲା, ସିଏ ହିଁ ବୋଧେ ଦେଖିଥିବ।
ଅନୁ ଘରୁ ବାହାରିଲା ବେଳେ ତମେ ତାଙ୍କୁ ଦେଖିଛ କି?
ଅନୁ ଦିଦି କହୁଥିଲେ ମାନେ ସେ ନିଶ୍ଚୟ ମାର୍କେଟ ହିଁ ଯାଇଥିବେ, ହେଲେ ସେ ଗଲାବେଳେ ମୁଁ ତାଙ୍କୁ ଦେଖିନି।
ତାମାନେ ଆମେ ସମସ୍ତେ ଜାଣିଛେ ଯେ ଅନୁଙ୍କର ମାର୍କେଟ ଯିବାର ଥିଲା, କିନ୍ତୁ ସେ ଘରୁ ବାହାରିକି ମାର୍କେଟ ଯିବାର କେହି ବି ଦେଖିନାହାନ୍ତି। ତାହେଲେ ହୁଏତ ଅନୁ ମାର୍କେଟକୁ ଯାଇ ହିଁ ନାହାନ୍ତି। ଅଭି, ତୁ ସିକ୍ୟୁରିଟି ଗାର୍ଡକୁ ନେଇକି ଆସ।
ଠିକ୍ ଅଛି।
ମୁଁ ଗୋଟେ କଥା ବୁଝିପାରୁନି, ସେ ଘରୁ ବାହାରିକି ଯିବାଟା କେହି ଦେଖିପାରିଲେନି କେମିତି? ଆଉ ଯଦି ବି ସେ ମାର୍କେଟ ଯାଇଛନ୍ତି, ତାହେଲେ ଏତେ ସମୟ ମାର୍କେଟରେ କ'ଣ କରୁଛନ୍ତି?
ରାଜ, ହୁଏତ ଅନୁ ମାର୍କେଟରୁ ତାଙ୍କ ଘରକୁ ପଳେଇଥିବେ।
ନା ନା, ଅନୁ ପୂଜା ଜିନିଷ ଆଣିବାକୁ ଯାଇଥିଲା। ତାର ଯଦି ଅଲଗା କୋଉଠି କାମ ଥାନ୍ତା ତାହେଲେ ସେ ତ ମୋତେ କହିକି ଯାଇଥାନ୍ତା।
ରାଜ, ଗାର୍ଡ କହିବା ଅନୁସାରେ ଅନୁ ବାହାରକୁ ଯିବାର ସେ ଦେଖିନି।
ମାନେ?
ହଁ ସାର୍, ମୁଁ ସକାଳୁ ସେଠି ଅଛି, ଗେଟ୍ ଛାଡ଼ି କୁଆଡ଼େ ବି ଯାଇନି। ଅନୁ ଦିଦି ଆଜି ଘରୁ ବାହାରି ନାହାନ୍ତି।
ତମେ ଯାଅ।
ଆଜ୍ଞା ସାର୍।
ଅନୁ ଘର ବାହାରକୁ ଯାଇନାହାନ୍ତି ମାନେ ସିଏ ଘର ଭିତରେ ହିଁ ଅଛନ୍ତି।
ଏଇ ଆନିଶା ମ୍ୟାଡ଼ାମ ବାର ବାର ବୋଧେ ଷ୍ଟୋର ରୁମ୍ ଆଡ଼କୁ ଇସାରା କରୁଛନ୍ତି।
ଠିକ୍ ଅଛି ତାହେଲେ ମାଉସୀ, ମୁଁ ଆଗେ ଷ୍ଟୋର ରୁମ୍ରେ ଦେଖିଦେଉଛି, ତାପରେ ମାର୍କେଟ ଯିବି।
ଅନୁମା ମାର୍କେଟ ଯିବା ପୂର୍ବରୁ ଷ୍ଟୋର ରୁମ୍ ଯାଇ ଲିଷ୍ଟ ଚେକ୍ କରିବା କଥା କହୁଥିଲେ।
ଷ୍ଟୋର ରୁମ୍କୁ।
ଅନୁ, ଅନୁ,
ଅନୁ,
ଅନୁ, ଅନୁ, ଅନୁ, ଅନୁ।
ଅନୁ, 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 ଆଖି ଖୋଲ ଅନୁ, ଅନୁ।
ଅନୁ, ଅନୁ,
ଅନୁ, ଅନୁ, ପ୍ଲିଜ କିଛି କୁହ। ଦେଖ ମୁଁ ଆସିଯାଇଛି। ଅନୁ, ଅନୁ।
କ'ଣ ହେଇଛି ରାଜ?
ଆଖି ଖୋଲୁନାହାନ୍ତି। ଅନୁ, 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 ପ୍ଲିଜ ଉଠ ଅନୁ, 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 ପ୍ଲିଜ ଆଖି ଖୋଲ ଅନୁ, ପ୍ଲିଜ କିଛି ତ କୁହ ଅନୁ।
ସାର୍, ଅନୁର କ'ଣ ହେଇଛି ସାର୍? ସେ କଥା କାହିଁ କହୁନି? ଅନୁ,
ମତେ ଲାଗୁଛି ସେ ଠିକରେ ନିଶ୍ୱାସ ନେଇ ପାରୁନାହାନ୍ତି।
କ'ଣ?
ଅନୁ, ଅନୁ,
ଅନୁ, ଅନୁ, କଥା କହ ଅନୁ, ମୁଁ ତୋ ସାଙ୍ଗ ଆସିଛି ଅନୁ, ଅନୁ କଥା କହ।
ରାଜ,
ଏତେ ସବୁ ହେଇଗଲା, ମୁଁ କିଛି ବି ଜାଣିପାରିଲିନି, ମୁଁ କିଛି ବି ଜାଣିପାରିଲିନି ଅଭି।
ରାଜ, ସେମିତି କିଛି ହେଇନି, ତୁ ବ୍ୟସ୍ତ ହନି। ଆମେ ଅନୁକୁ ହସ୍ପିଟାଲ ନେଇଯିବା। ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ଆରେ କୁନି ବାବା ଶୁଣ, ଧୀରେ ଧୀରେ ପଡ଼ିଯିବ କୁନି ବାବା। ଆରେ କୁନି ବାବା, ମୋ କଥା ଟିକେ ଶୁଣ।
ରାଜକୁମାର, କ'ଣ ହେଲା?
ଜେଜେମା, ମୁଁ ମୋ ନାନୀ ପାଖକୁ ଯିବି, ମତେ ନେଇ ଚାଲ।
ଦେଖିଲ ମା, କୁନି ବାବା କିଛି ଖାଇବାକୁ ଇଚ୍ଛା କରୁନାହାନ୍ତି। ତାଙ୍କର କେବଳ ସେ ଗୋଟେ ଜିଦ୍, ମତେ ମୋ ନାନୀ ପାଖକୁ ନେଇଯାଅ, ମୁଁ ମୋ ନାନୀକୁ ଦେଖିବି।
କ'ଣ ହେଇଛି ମୋ ରାଜକୁମାରର? ମୋ ରାଜକୁମାର ଖାଇନାହାନ୍ତି କ'ଣ ପାଇଁ? ମୋ ରାଜକୁମାର ତ ସୁନା ପିଲା, ଖାଇଦେବେ।
ନା, ମତେ ଭୋକ ଲାଗୁନି। ଆଗ କୁହ, ମୋ ନାନୀକୁ କୁଆଡ଼େ ନେଇକି ଗଲେ? ମୁଁ ମୋ ନାନୀ ପାଖକୁ ଯିବି।
ଆର୍ଯ୍ୟନ, ତମ ନାନୀଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ସେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ତମ ନାନୀ ଜଲ୍ଦି ଫେରି ଆସିବେ।
ନା, ତମେ ମିଛ କହୁଛ। ମୋ ନାନୀର ଟିକେ ଦେହ ଖରାପ ହେଇଥିଲେ ସେ ମୋ କଥା ଶୁଣିଥାନ୍ତା। ମତେ ସତରେ କୁହ, ତାର କଣ ହେଇଛି? ମୁଁ ତାକୁ ଏତେ ଡାକିଲି, ସେ ଶୁଣିଲାନି କଣ ପାଇଁ?
ଅନୁରାଧା, ଅନୁରାଧା।